କି କାମ ଅଛି? ତ ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ବି ତ ଏଇଠି ହିଁ ଷ୍ଟାର୍ଟ ହେଇଗଲା। ଆଉ ଆଜିକା ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ଆଜି ଆମେ ମାନେ ରିଲ୍ସ ବନାଇବା ପାଇଁ ଆସିଛୁ। ଆଉ ଗୀତ ବି ମୁଁ ଅଲରେଡ଼ି ବାଛି ସାରିଛିନି, ତ କେଉଁ ଗୀତରେ ଆମେ କରିବୁ କ'ଣ। ତ ମାନେ ଗୋଟେ ହିଁ ଫୋନ୍, ଫେର୍ ବି ମୁଁ କେମିତି କ'ଣ ସୁଟ୍ କରୁଛୁ ସେସବୁ ଆମେ ଦେଖିବୁ ଆପଣମାନଙ୍କୁ। ଆଉ କେମିତି କ'ଣ ଦେଖେଇବି, ମାନେ ଗୋଟେ ଫୋନ୍ ଅଛି, କିନ୍ତୁ ହେଲେ ବି ମୁଁ ଆପଣମାନଙ୍କୁ କେମିତି ଦେଖେଇବି ସେଇଟା ଆପଣମାନେ ଗେସ୍ କରିକି ଶୀଘ୍ର ଶୀଘ୍ର କମେଣ୍ଟ କର। ଆଉ ନିହାତି କମେଣ୍ଟ କରିବ। ମାନେ ଗୋଟେ ଫୋନ୍ ହିଁ ଅଛି, ମୁଁ କେମିତି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରେକର୍ଡ଼ିଂ ହେଉଛି। ତ ଯିଏ ଯଦି ଠିକ୍ କମେଣ୍ଟ କରିଛ ତ କମେଣ୍ଟ କର। ମୁଁ କହିଦେଉଛି କେମିତି କ'ଣ ଦେଖେଇବି। ମୋ ଫୋନ୍ର ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେବି, ତ ସେଇଠି ଯାହା ବି ହେବ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲ ଏବେ ମାନେ ରିଲ୍ସ ମାନେ କ'ଣ କହିବି, ତ ଚାଲ ଏବେ ଆମେ ରିଲ୍ସ ସୁଟ୍ କରିବା। ଆଉ କେମିତି କ'ଣ ଆମେ ରିଲ୍ସ ସୁଟ୍ କରୁଛୁ ଆଉ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲ ଡାଇରେକ୍ଟ ସ୍କ୍ରିନ୍ ମାନେ କ'ଣ ସ୍କ୍ରିନ୍ ରେକର୍ଡ଼ିଂରେ ଦେଖାହେବା। ଆଉ ରଞ୍ଜନ କହୁଛି ଶୀଘ୍ର ରେକର୍ଡ଼ିଂ ମାନେ ଶୀଘ୍ର ରିଲ୍ସ ବନେଇବା, ଆଉ ମୋର କାମ ଅଛି କହୁଛି। ତୋର କାମ ଅଛି କି? କି କାମ ଅଛି କହ?
ଲାଷ୍ଟ ମୋର ଆଡ଼େ।
ତ ଏବେ ଆମେ ରିଲ୍ସ ସୁଟ୍ କରିବୁ। ତ କେମିତି କ'ଣ ମାନେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଯାଇଛି। ତ ମାନେ ଆମେ ଇନଷ୍ଟାରେ ବି ଅଛୁ, ଏବେ ଇନଷ୍ଟାରେ ଅଛୁ, କିନ୍ତୁ ସ୍କ୍ରିନ୍ ରେକର୍ଡ଼ିଂରେ ମୁଁ କଥା ହେଉଛି। ତ ଚାଲ ରେଡ଼ି। ସ୍କ୍ରିନ୍ ରେକର୍ଡ଼ିଂରେ। ତ ରିଲ୍ସ ଆମର ସୁଟ୍ ସରିଗଲା। ଆଉ ମାନେ କରୁଥିଲୁ କିନ୍ତୁ ଭଲସେ କରିହେଲାନି। ତ ଆମେ ମାନେ ଗୋଟେ ବି ସୁଟ୍ କରିନୁ, କିନ୍ତୁ କରିଛୁ, କିନ୍ତୁ ମୁଁ ଛାଡ଼ିବି ନାହିଁ, ଏତେ ଭଲ ଲାଗୁନି। ତ ସେଇଟା ହିଁ ଆଉ ଇନଷ୍ଟାରେ ଛାଡ଼ିବି ନାହିଁ। ବାସ୍ ମାନେ ଟାଇମ୍ ପାସ୍ ଟିକେ ହେଇଗଲା ଏପଟେ ଆସିକି। ଆଉ ଇଏ ହେଉଛି ଆମ କ୍ୟାମେରାମ୍ୟାନ୍, ଆମ ବୁଲେଟ୍। ତ ସେଇଟା ହିଁ, ଆଉ କ'ଣ କହିବି। ତ ଚାଲ ଏବେ ଘରକୁ ଯିବା, ଆଉ ଘରେ କ'ଣ କ'ଣ କରୁଛି ସେସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ସନସେଟ୍ ଦେଖିବା। ତ ସନ୍ ଏତିକି ମାନେ କେତେଟା ଟାଇମ୍ ହେଇଛି? 4:30 ହେଲାଣି। ସୂର୍ଯ୍ୟଟା ଦେଖିପାରୁଥିବ ଏଇଠି ଅଛି। ତ ଚାଲ ଘରକୁ ଯିବା, ଆଉ ଘରେ ମୁଁ କ'ଣ କରୁଛି ସେସବୁ ଦେଖାଉଛି। ତ ଘରକୁ ଆସୁ ଆସୁ ଘରେ ମାନେ ବାହାରେ କାଠ ଗୁଡ଼ା କାଟା ହେଇଥିଲା, ତ ସେଇଟା ଆମେ ପକେଇଲୁ। ଏଇଗୁଡ଼ା ସବୁ ମାନେ କାଠ ଗୁଡ଼ା। ତ ଏଇଟା ଗୋଟେ ଆମ୍ବ ଗଛ ଡାଳ ଗୁଡ଼ା, ତ ସେଇଟା ହିଁ କାଟା ହେଇଥିଲା। ତ କାଲି କାଟିଥିଲେ ଭାଇମାନେ, ତ ସେଇଟା ଆଜି ଆମେ ମାନେ ଏବେ ଭିତରକୁ ଦେଇଦେଲୁ। ତ ଜୟ ଜଗନ୍ନାଥ। ମୁଁ କାଲି ଭିଡ଼ିଓଟା ଶେଷ କରିନଥିଲି, ତ ଆଜି ମୁଁ କଣ୍ଟିନ୍ୟୁ କରୁଛି। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମନ ଟିକେ ଠିକ୍ ନଥିଲା। ଆଉ ସେଇଟା ହିଁ ମାନେ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ଟାଇମ୍ ହେଇଛି 6:30। ଶୀତ ଦିନ ଶୀଘ୍ର ଅନ୍ଧାର ବି ମାନେ ହେଇଯିବ, ତ ଅନ୍ଧାର ହେଇସାରିଲାଣି। ଆଉ ଶୀତ ଦିନରେ ଭେସଲିନ୍ ଲଗାଅ। ତ ଏଇଟା ମୋ ପାଖରେ ଥିଲା, ମୁଁ ଦେଖିଥିଲି ଟିକେ, ତ ସେଇଟା ହିଁ। ଆଉ କାଲି ଯେଉଁ ସୁଟ୍ କରିଥିଲି, ଘରକୁ ଆସିସାରିଲା ପରେ ଆଉ ମୁଁ ଭିଡ଼ିଓ ସୁଟ୍ ହିଁ କରିନଥିଲି। ଆଉ ଆଜି ସକାଳୁ ମୁଁ ସୁଟ୍ ହିଁ କରିନଥିଲି, ଏବେ ସୁଟ୍ କରୁଛି। ମାନେ କ'ଣ କହିବି, ତ ସେଇଟା ହିଁ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ? ଆଉ ମୋର ତ ସର୍ଟ ଭିଡ଼ିଓରେ ହିଁ ବେଶୀ ମାନେ ସବସ୍କ୍ରାଇବ୍ ଆସୁଛନ୍ତି, ଲଙ୍ଗ୍ ଭିଡ଼ିଓରୁ ଆସୁନାହାନ୍ତି। ଟିକେ ମନ ଭଲ ଲାଗୁନି ସର୍ଟ ଭିଡ଼ିଓରେ। ମୁଁ ଚାହୁଁଛି ମୋ ଲଙ୍ଗ୍ ଭିଡ଼ିଓରୁ ସବସ୍କ୍ରାଇବ୍ ଆସନ୍ତୁ, ତ ସେଇଟା ହିଁ। ସର୍ଟ ଭିଡ଼ିଓରୁ ଆସନ୍ତି। ଯେଉଁ ଗୋଟେ ମୁଁ ଭିଡ଼ିଓଟା କରିଥିଲି ମୟ ମୟ, ସେ ଭିଡ଼ିଓରୁ ବିଶ୍ୱାସ କରିବି ଗୋଟେ ଦିନ 9ଟା ସବସ୍କ୍ରାଇବ୍ ଆସିଲେ। ମୋ ପାଇଁ 9ଟା ଗୋଟେ ଦିନରେ ସବସ୍କ୍ରାଇବ୍ ଆସିବା ବହୁତ ବଡ଼ କଥା। କିନ୍ତୁ ମୁଁ ଚାହୁଁଛି ମୋର ମାନେ ଲଙ୍ଗ୍ ଭିଡ଼ିଓରୁ ସବସ୍କ୍ରାଇବ୍ ଆସନ୍ତୁ। ମୁଁ ଚାହୁଁଛି ଯେ ମୋ ସବସ୍କ୍ରାଇବ୍ ହୁଅନ୍ତୁ ମୋ ଚ୍ୟାନେଲରେ, କିନ୍ତୁ ସର୍ଟ ଭିଡ଼ିଓ ରହୁଛନ୍ତି ସେମାନେ, ତ ସର୍ଟ ଭିଡ଼ିଓ ଥ୍ରୁରୁ କଲେ ମାନେ ସେମାନେ ସର୍ଟ ଭିଡ଼ିଓ ହିଁ ମୋର ଦେଖିବେ, ଲଙ୍ଗ୍ ଭିଡ଼ିଓ ଦେଖିବେ ନାହିଁ। ତ ସେଇଟା ହିଁ ମୁଁ ଚାହୁଁଛି, ମୋର ଲଙ୍ଗ୍ ଭିଡ଼ିଓରୁ ସବସ୍କ୍ରାଇବ୍ ଆସନ୍ତୁ। ଆଉ ଗୋଟେ ଦିନରେ 9ଟା ସବସ୍କ୍ରାଇବ୍, ମାନେ 9ଟା ସବସ୍କ୍ରାଇବ୍ ଆସିବାଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ୟା ଆଗ ବ୍ଲଗ୍ଟା ଅପଲୋଡ଼ କରିଥିଲି, ସେଠି ଗୋଟେ ପ୍ରଶ୍ନ ପଚାରିଥିଲି, ତ ମୁଁ ତା'ର ଉତ୍ତର ଦେଇଦେଉଛି। ତ କେତେଟା କ'ଣ କମେଣ୍ଟ ଆସିଛି ମୁଁ ଦେଖିନି, ଏବେ ଜଷ୍ଟ ସନ୍ଧ୍ୟା ହେଇଛି, ମାନେ ମୁଁ ଦେଖିଦେବି। ଆଉ ଯେଉଁଟା ଠିକ୍ ଆସିଥିବ ତ ପିନ୍ ମାରିଦେବି। ଆଉ କେତେଟା ଆସିଛି ମୁଁ କ'ଣ ଜାଣିନି, କିନ୍ତୁ ଯାଇକି ଏବେ ମୁଁ ଦେଖିବି କମେଣ୍ଟ। ଆଉ ତା'ର ଉତ୍ତରଟା ହେଉଛି ସପୁରୀ ପଣସ। ତ ଫଟୋ ବି ଦେଖିଦିଅ।